ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଜାଣିବା ମଇ ମାସ 15 ତାରିଖରୁ ମଇ ମାସ 21 ତାରିଖ ପର୍ଯ୍ୟନ୍ତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ଦ୍ୱାଦଶ ରାଶିର ସାପ୍ତାହିକ ରାଶିଫଳ ବିଷୟ। ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଷୟରେ। ମେଷ ରାଶିର ଲୋକଙ୍କ ପାଇଁ ଏହି ସପ୍ତାହ ଜୀବନର ନୂତନ ସୁଯୋଗ ପାଇଁ ଦ୍ୱାର ଖୋଲିବାର ପ୍ରମାଣ ମିଳେ। ଯଦି ଆପଣ ଦୀର୍ଘ ସମୟ ଧରି ରୋଜଗାର ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଏହି ସପ୍ତାହରେ ଚାହୁଁଥିବା ଚାକିରିଟିଏ ପାଇବେ। ଯଦି ଆପଣ ପୂର୍ବରୁ କୌଣସି ସ୍ଥାନରେ କାର୍ଯ୍ୟ କରୁଛନ୍ତି, ତେବେ ଯୋଜନାବଦ୍ଧ ଢଙ୍ଗରେ କାର୍ଯ୍ୟ କରିବା ଦ୍ୱାରା ସଫଳତା ଏବଂ ପ୍ରଗତି ହେବ। ମେଷରାଶିର ଲୋକଙ୍କୁ ଏହି ସପ୍ତାହରେ ଅଳସୁଆ ଏବଂ ଗର୍ବରୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣ କର୍ମକ୍ଷେତ୍ରରେ ବରିଷ୍ଠ ଏବଂ ଅଧସ୍ତନମାନଙ୍କ ସହିତ ଭଲରେ ରୁହନ୍ତି, ତେବେ ଆପଣ ଲାଭରେ ରହିବେ। ବ୍ୟବସାୟୀମାନଙ୍କ ପାଇଁ ସପ୍ତାହର ପ୍ରଥମାର୍ଦ୍ଧ ସପ୍ତାହର ଦ୍ୱିତୀୟାର୍ଦ୍ଧ ଅପେକ୍ଷା ଅଧିକ ଶୁଭ ଏବଂ ଲାଭଦାୟକ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ତୁମେ ଆର୍ଥିକ ଲାଭ ପାଇବ ଏବଂ ତୁମର ଜମା ହୋଇଥିବା ଧନ ବୃଦ୍ଧି ପାଇବ। ବ୍ୟବସାୟ ସହିତ ଜଡ଼ିତ ବଡ଼ କାରବାର କିମ୍ବା ଠିକ୍ ସମୟରେ ନିଷ୍ପତ୍ତି ନେବା ଠିକ୍ ହେବ। ଏହି ସପ୍ତାହରେ ଆପଣଙ୍କୁ ଘରେ ଏବଂ ବାହାରେ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଭାଇ ଭଉଣୀମାନଙ୍କ ସହିତ ପ୍ରେମ ଏବଂ ସମନ୍ୱୟ ରହିବ। ପ୍ରେମ ସମ୍ପର୍କ ଗଭୀର ହେବ। ପ୍ରେମ ସାଥୀ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ଆପଣ ପରସ୍ପର ସହିତ ଖୁସିରେ ସମୟ ବିତାଇବାକୁ ସୁଯୋଗ ପାଇବେ। ଆପଣ ନିଜ ଜୀବନସାଥୀ ଠାରୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ଗ୍ରହଣ କରିବେ। ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ହନୁମାନଙ୍କୁ ପୂଜା କରିବା ସମୟରେ ହନୁମାନ ଚାଲିସାକୁ ପ୍ରତିଦିନ 7 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ନିଜ ପରିସ୍ଥିତିକୁ ମନରେ ରଖି କୌଣସି ପଦକ୍ଷେପ ନେବାକୁ ପଡ଼ିବ। ରାଗିଯାଇ କିମ୍ବା ଭାବପ୍ରବଣ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ସପ୍ତାହର ପ୍ରଥମାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହି ସମୟରେ ଆପଣ ଋତୁକାଳୀନ ରୋଗର ଶିକାର ହୋଇପାରନ୍ତି। କର୍ମକ୍ଷେତ୍ରରେ ସଂଘର୍ଷ ଏବଂ ବିଶେଷ ପ୍ରୟାସ ପରେ ହିଁ ଆପଣଙ୍କ କାମ ସଫଳ ହେବ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ, ତେବେ ଆପଣଙ୍କୁ ଆର୍ଥିକ ମାମଲାରେ ବହୁତ ଭାବିଚିନ୍ତି ଆଗକୁ ବଢ଼ିବାକୁ ପଡ଼ିବ। ଶୀଘ୍ର ଲାଭ ପାଇବା ପାଇଁ ସର୍ଟକଟ୍ ନେବାରୁ ଦୂରେଇ ରୁହନ୍ତୁ। ଏହି ସପ୍ତାହରେ ଆପଣ ଆପଣଙ୍କ ସମ୍ପର୍କରେ ଅନେକ ଉତ୍ଥାନ ପତନ ଦେଖିପାରନ୍ତି। ସପ୍ତାହର ମଧ୍ୟଭାଗରେ ଜଣେ ନିକଟତର ବ୍ୟକ୍ତିଙ୍କ ସହିତ ଝଗଡ଼ା ପରେ ଆପଣଙ୍କ ମନରେ ଉତ୍ତେଜନା ରହିବ। ଏହି ସମୟ ମଧ୍ୟରେ ଆତ୍ମୀୟମାନଙ୍କ ପ୍ରତି ଭାବପ୍ରବଣତା ହ୍ରାସ ପାଇପାରେ। ଏହି ସପ୍ତାହରେ ଘରର ମହିଳାମାନଙ୍କର ମନ ପୂଜା, ଜପ, ଧ୍ୟାନ, ଦାନ, ଶୁଭ କାର୍ଯ୍ୟ ଇତ୍ୟାଦିରେ ପରିପୂର୍ଣ୍ଣ ରହିବ। ଏକ ଭଲ ପ୍ରେମ ସମ୍ପର୍କ ବଜାୟ ରଖିବା ପାଇଁ ଆପଣଙ୍କୁ ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ସମନ୍ୱୟ ବଜାୟ ରଖିବାକୁ ପଡ଼ିବ। ଏକ ସୁଖୀ ବୈବାହିକ ଜୀବନ ବଜାୟ ରଖିବା ପାଇଁ ଆପଣଙ୍କ ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ।
ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସପ୍ତାହ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ହେବାକୁ ଯାଉଛି। ଏହି ସପ୍ତାହରେ ଆପଣଙ୍କର ଯୋଜନାବଦ୍ଧ କାମ ସମୟ ମଧ୍ୟରେ ସମାପ୍ତ ହୋଇଯିବାର ଦେଖାଯିବ। ସାମଗ୍ରିକ ଭାବରେ ସମୟ ଆପଣଙ୍କ ଆଭ୍ୟନ୍ତରୀଣ ସମ୍ବଳରେ ବୃଦ୍ଧି ସୂଚାଉଛି। ଏହି ସପ୍ତାହରେ ଆପଣ ବିଳାସପୂର୍ଣ୍ଣ ଜିନିଷ ପାଇଁ ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରିପାରନ୍ତି। ଗୋଟିଏ ପଟେ ବିପୁଳ ଖର୍ଚ୍ଚ ହେବ, ଅନ୍ୟପଟେ ଆୟର ନୂତନ ଉତ୍ସ ସୃଷ୍ଟି ମଧ୍ୟ ହେବ। କର୍ମକ୍ଷେତ୍ରରେ ବରିଷ୍ଠ ଏବଂ ସହକର୍ମୀ ଇତ୍ୟାଦିଙ୍କ ସହିତ ସମ୍ପର୍କ ଭଲ ରହିବ। କିଛି ସମୟ ଧରି କର୍ମକ୍ଷେତ୍ରରେ ଚାଲିଥିବା ସମସ୍ୟାର ସମାଧାନ ହେବ। ଲୋକମାନେ ଆପଣଙ୍କ ମତାମତ ଏବଂ ଆପଣ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିବେ। ସପ୍ତାହର ଶେଷ ଭାଗରେ ଆପଣ ଭବିଷ୍ୟତ ଯୋଜନା ଉପରେ ଧ୍ୟାନ ଦେବେ। ଏହି ସମୟ ମଧ୍ୟରେ ପିଲାମାନଙ୍କ ଶିକ୍ଷା ଇତ୍ୟାଦି ସମ୍ବନ୍ଧୀୟ ଯେକୌଣସି ବଡ଼ ଚିନ୍ତାର ସମାଧାନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ଏହି ସପ୍ତାହରେ ଯଦି ଆପଣ ଆପଣଙ୍କ ଭାଇ ଭଉଣୀମାନଙ୍କ ସହିତ ମିଶି କୌଣସି କାର୍ଯ୍ୟ କରିବେ, ତେବେ ଲାଭର ସମ୍ଭାବନା ବଢ଼ିବ। ଜମି, କୋଠା ଇତ୍ୟାଦି କିଣିବାରୁ ଲାଭ ହେବ। ପ୍ରେମ ସମ୍ପର୍କ ଆହୁରି ଗଭୀର ହେବାକୁ ଯାଉଛି। ଆପଣଙ୍କ ପ୍ରେମ ସାଥୀଙ୍କ ଠାରୁ ଆପଣଙ୍କୁ ଏକ ମୂଲ୍ୟବାନ ଉପହାର ମିଳିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଏବଂ ପ୍ରେମ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ ଏବଂ ବୁଧବାର ଦିନ ଭକ୍ତିର ସହିତ ନପୁଂସକମାନଙ୍କୁ ସବୁଜ ରଙ୍ଗର ପୋଷାକ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। କର୍କଟ ରାଶି ଲୋକଙ୍କ ପାଇଁ ଏହି ସପ୍ତାହଟି ସ୍ୱାଭାବିକ ରହିବ। ଏହି ସପ୍ତାହରେ ପ୍ରଥମାର୍ଦ୍ଧ ଅପେକ୍ଷା ଶେଷାର୍ଦ୍ଧ ଆପଣଙ୍କ ପାଇଁ ଅଧିକ ଶୁଭ ଏବଂ ଲାଭଦାୟକ ହେବ। ଏପରି ପରିସ୍ଥିତିରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସପ୍ତାହର ଶେଷ ଭାଗ ହିଁ ବାଛନ୍ତୁ। ଜମି, କୋଠା ଏବଂ ପୈତୃକ ସମ୍ପତ୍ତି କିଣାବିକାରେ ସତର୍କ ଭାବରେ ରୁହନ୍ତୁ ଏବଂ କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟ ସମୟ ମଧ୍ୟରେ ସାରନ୍ତୁ। ସପ୍ତାହର ଆରମ୍ଭରେ ଆପଣଙ୍କୁ କୌଣସି ଧାର୍ମିକ ଶୁଭ କାର୍ଯ୍ୟକ୍ରମରେ ଯୋଗ ଦେବା କିମ୍ବା ତୀର୍ଥଯାତ୍ରା ଇତ୍ୟାଦି କରିବାର ସୁଯୋଗ ମିଳିପାରେ। ଛାତ୍ରମାନଙ୍କ ପାଠପଢ଼ାରେ ଆଗ୍ରହ ବୃଦ୍ଧି ପାଇବ। ଏହି ସପ୍ତାହରେ ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ଭଲ ଖବର ମିଳିପାରେ। ଯଦି ଆପଣ ବିଦେଶରେ ଆପଣଙ୍କ କ୍ୟାରିୟର କିମ୍ବା ବ୍ୟବସାୟ ବିଷୟରେ ଚିନ୍ତିତ ଥିଲେ, ତେବେ ଏଥିରେ ଥିବା ବାଧାଗୁଡ଼ିକ ଦୂର ହେବା ପରି ମନେ ହେବ। ସପ୍ତାହର ଶେଷ ଭାଗରେ ବ୍ୟବସାୟୀମାନଙ୍କୁ ସେମାନଙ୍କ ବ୍ୟବସାୟ ସହିତ ଜଡ଼ିତ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣଙ୍କୁ ଆପଣଙ୍କ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସମର୍ଥନ ମିଳିବ। ଏହି ସପ୍ତାହରେ କର୍କଟ ରାଶିର ବ୍ୟକ୍ତିମାନେ ନିଜର ଟଙ୍କାକୁ ସତର୍କତାର ସହ ପରିଚାଳନା କରିବା ଏବଂ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରିବାରୁ ଦୂରେଇ ରହିବା ଉଚିତ। ରାଜନୀତି ସହିତ ଜଡ଼ିତ ଲୋକଙ୍କର ପଦ ଏବଂ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଭଲ ସମ୍ପର୍କ ବଜାୟ ରଖିବା ପାଇଁ କାହାର ଭାବନାକୁ ଅଣଦେଖା କରନ୍ତୁ ନାହିଁ। ପ୍ରେମ ମାମଲାରେ ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଶିବଲିଙ୍ଗ ଉପରେ ଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ ଏବଂ ଶିବ ମହିମା ସ୍ରୋତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହଟି ସିଂହ ରାଶି ପାଇଁ ବହୁତ ଶୁଭ ଏବଂ ଲାଭଦାୟକ ହେବାକୁ ଯାଉଛି। ସପ୍ତାହ ସାରା କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବ। ଏହି ସପ୍ତାହରେ ଆପଣ ଆପଣଙ୍କ ଆରାମ ଏବଂ ବିଳାସ ସମ୍ବନ୍ଧୀୟ ଜିନିଷ ଗୁଡ଼ିକରେ ଉଦାର ଭାବରେ ଖର୍ଚ୍ଚ କରିବେ। ସପ୍ତାହର ପ୍ରଥମାର୍ଦ୍ଧରେ ଆପଣଙ୍କର ସବୁଠାରୁ ପ୍ରତୀକ୍ଷିତ ସ୍ୱପ୍ନ ମଧ୍ୟରୁ ଗୋଟିଏ ସତ ହୋଇପାରେ। ଆପଣଙ୍କୁ ଜମି, କୋଠା, ଯାନବାହନ ଇତ୍ୟାଦିର ସୁଖ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ସପ୍ତାହଟି ଆପଣଙ୍କ ପାଇଁ ସ୍ୱାଭାବିକ ହେବ। ସପ୍ତାହର ପ୍ରଥମାର୍ଦ୍ଧରେ କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ ଦୂର ଯାତ୍ରାର ସମ୍ଭାବନା ରହିବ। ଯାତ୍ରା ସୁଖଦ ପ୍ରମାଣିତ ହେବ ଏବଂ ନୂତନ ସମ୍ପର୍କ ବୃଦ୍ଧି କରିବ। ଏହି ସମୟ ମଧ୍ୟରେ ଆପଣଙ୍କ ବୁଦ୍ଧିମତ୍ତା ସହିତ ଆପଣ ଅନେକ ସ୍ଥଗିତ କାର୍ଯ୍ୟ ସମାପ୍ତ କରିପାରିବେ। ଏହି ସପ୍ତାହରେ ଆର୍ଥିକ ଦିଗକୁ ସୁଦୃଢ଼ କରିବା ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟ ଦୃଷ୍ଟିକୋଣରୁ ସପ୍ତାହର ଶେଷ ଭାଗ ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହି ସପ୍ତାହରେ ଅବିବାହିତ ଲୋକଙ୍କ ପାଇଁ ବିବାହ ସ୍ଥିର ହୋଇପାରେ, ଯେତେବେଳେ ଅବିବାହିତ ଲୋକଙ୍କ ଜୀବନରେ ଇଚ୍ଛିତ ବ୍ୟକ୍ତିଙ୍କ ପ୍ରବେଶ ସମ୍ଭବ। ପୂର୍ବରୁ ଥିବା ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। ତୁମେ ତୁମର ପିତାମାତାଙ୍କ ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ପାଇବେ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ହଳଦିଆ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଷୟରେ। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ସପ୍ତାହଟି ମିଶ୍ରିତ ଫଳ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କୁ ସପ୍ତାହ ସାରା ସାବଧାନତାର ଅଭାବରୁ ଦୁର୍ଘଟଣାର କାରଣ ହୋଇପାରେ। ସ୍ଲୋଗାନକୁ ସର୍ବଦା ମନେ ରଖିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ଅସାବଧାନତା ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନାବଶ୍ୟକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯାତ୍ରା ସମୟରେ ଆପଣଙ୍କ ଖାଦ୍ୟ ଏବଂ ଲଗେଜ ପ୍ରତି ସତର୍କ ରୁହନ୍ତୁ। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଏହି ସପ୍ତାହରେ ସେମାନଙ୍କର ଆବଶ୍ୟକତା ବୃଦ୍ଧି କରିବାରୁ ଦୂରେଇ ରହିବା ଉଚିତ ଏବଂ ସଠିକ୍ ଉଦ୍ଦେଶ୍ୟରେ ସେମାନଙ୍କର ଟଙ୍କା ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ। ଚାକିରି କରୁଥିବା ଲୋକମାନେ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏବଂ ସମୟସୀମା ମଧ୍ୟରେ ସେମାନଙ୍କର କାର୍ଯ୍ୟ କରିବା ଉଚିତ, ନଚେତ୍ ଏକ ଛୋଟ ଭୁଲ ପାଇଁ ଆପଣ ଆପଣଙ୍କର ବରିଷ୍ଠଙ୍କର କ୍ରୋଧର ଶିକାର ହୋଇପାରନ୍ତି। ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ସତର୍କତାର ସହିତ ଟଙ୍କା କାରବାର କରିବା ଉଚିତ। କନ୍ୟା ରାଶିର ଲୋକମାନେ ସେମାନଙ୍କର ପାରିବାରିକ ଦାୟିତ୍ୱକୁ ଅଣଦେଖା କରିବା ଉଚିତ ହେବ ନାହିଁ। ତୁମର ଭାଇ ଭଉଣୀମାନଙ୍କ ଭାବନାକୁ ଅଣଦେଖା କର ନାହିଁ। ପ୍ରେମ ସମ୍ପର୍କରେ ସତର୍କତାର ସହିତ ଆଗକୁ ବଢ଼ନ୍ତୁ ଏବଂ ଯେକୌଣସି ଭୁଲ ବୁଝାମଣା ଦୂର କରିବା ପାଇଁ ଯୋଗାଯୋଗର ସାହାଯ୍ୟ ନିଅନ୍ତୁ। ସପ୍ତାହର ଶେଷ ଭାଗରେ ଆପଣଙ୍କର ଏବଂ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଚିନ୍ତାର କାରଣ ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ହନୁମାନଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ସହିତ ବସ୍ତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୁଳା ରାଶିର ଲୋକଙ୍କ ପାଇଁ ଏହି ସପ୍ତାହଟି ଶୁଭ ଏବଂ ଲାଭଦାୟକ। ଏହି ସପ୍ତାହରେ ଆପଣଙ୍କର କିଛି ପ୍ରତୀକ୍ଷିତ କାମ ସମାପ୍ତ ହୋଇପାରେ, ଯାହାଫଳରେ ଆପଣଙ୍କ ଘର ଏବଂ ପରିବାରରେ ଖୁସିର ବାତାବରଣ ରହିବ। ସପ୍ତାହର ଆରମ୍ଭରେ ହଠାତ୍ ଦୂର ଯାତ୍ରାର ସମ୍ଭାବନା ରହିବ। ଯାତ୍ରା ସୁଖଦ ପ୍ରମାଣିତ ହେବ ଏବଂ ନୂତନ ସମ୍ପର୍କ ବୃଦ୍ଧି କରିବ। ଯଦି ଆପଣ ଜଣେ କର୍ମଜୀବୀ ବ୍ୟକ୍ତି ଏବଂ କିଛି ସମୟ ଧରି କର୍ମକ୍ଷେତ୍ରରେ କିଛି କଥାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କର ବରିଷ୍ଠଙ୍କ ସାହାଯ୍ୟରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତଥାପି ଏହି ସପ୍ତାହରେ ଆପଣ ଆପଣଙ୍କର ଭାବନାକୁ ନିୟନ୍ତ୍ରଣରେ ରଖିବା ଉଚିତ ହେବ ଏବଂ ଭାବପ୍ରବଣ ହୋଇ କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ। ଏହି ସପ୍ତାହରେ ଆପଣ ଆପଣଙ୍କ ଆଶା ଅନୁଯାୟୀ ବ୍ୟବସାୟରେ ଲାଭ ପାଇବେ। ବନ୍ଧୁମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପ୍ତ କରିବାରେ ବହୁତ ସହାୟକ ହେବେ। ସପ୍ତାହର ଶେଷ ଭାଗରେ ଆର୍ଥିକ ଲାଭ ଏବଂ ପ୍ରଚୁର ଖର୍ଚ୍ଚର ସମ୍ଭାବନା ରହିବ। ଏହି ସମୟରେ ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। ସମ୍ପର୍କ ଦୃଷ୍ଟିରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିବ। ସହକର୍ମୀ, ସମ୍ପର୍କୀୟ ଏବଂ ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ ଏବଂ ଆପଣ ସେମାନଙ୍କର ସହଯୋଗ ଏବଂ ସମର୍ଥନ ପାଇବେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ନେହପୂର୍ଣ୍ଣ ରହିବ। ସପ୍ତାହର ଶେଷ ଭାଗରେ ଆପଣ ଆପଣଙ୍କ ପରିବାରର ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀଯନ୍ତ୍ରର ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଲକ୍ଷ୍ମୀଷ୍ଟକମ୍ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ବିଛା ରାଶିର ଲୋକଙ୍କ ପାଇଁ ସପ୍ତାହଟି ବହୁତ ବ୍ୟସ୍ତବହୁଳ ହୋଇପାରେ। ସପ୍ତାହର ଆରମ୍ଭରେ କିଛି ବଡ଼ ଦାୟିତ୍ୱ ହଠାତ୍ ଆପଣଙ୍କ ଉପରେ ପଡ଼ିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ହଠାତ୍ ବଡ଼ ପରିବର୍ତ୍ତନ ଅସୁବିଧାର କାରଣ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଦିଆଯାଇଥିବା ଲକ୍ଷ୍ୟ ହାସଲ କରିବା ପାଇଁ ଅତିରିକ୍ତ କଠିନ ପରିଶ୍ରମ ଏବଂ ପ୍ରୟାସ କରିବାକୁ ପଡ଼ିବ। କ୍ୟାରିୟର ଏବଂ ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟା ସହିତ ପାରିବାରିକ ଦାୟିତ୍ୱ ପୂରଣ କରିବା ମଧ୍ୟ ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପ୍ରମାଣିତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ବ୍ୟବସାୟିକ ଚୁକ୍ତିନାମା, ଜମି ଏବଂ କୋଠା କିଣିବା ଏବଂ ବିକ୍ରୟ କରିବା ସମୟରେ ସତର୍କ ରହିବାକୁ ପଡ଼ିବ। ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଶୁଭେଚ୍ଛୁକମାନଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରିବା ଉଚିତ ହେବ ନାହିଁ, ନଚେତ୍ ସେମାନଙ୍କର ଶାରୀରିକ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ ଏବଂ ଡାକ୍ତରଖାନା ମଧ୍ୟ ଯିବାକୁ ପଡ଼ିପାରେ। ସପ୍ତାହର ଆରମ୍ଭରୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟଶୈଳୀ ଏବଂ ଖାଦ୍ୟପେୟ ଅଭ୍ୟାସକୁ ଠିକ୍ ରଖନ୍ତୁ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହ ଟିକେ ପ୍ରତିକୂଳ ହୋଇପାରେ। ଏହି ସପ୍ତାହରେ କୌଣସି ପ୍ରସଙ୍ଗରେ ଆପଣଙ୍କ ସମ୍ପର୍କୀୟ ସହିତ ବିବାଦ ହେବାର ସମ୍ଭାବନା ରହିବ। ଯେକୌଣସି ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଆପଣଙ୍କର ପ୍ରିୟଜନ କିମ୍ବା ନିକଟତର ଲୋକଙ୍କ ସାହାଯ୍ୟ ଏବଂ ସମର୍ଥନ ବଜାୟ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହ ଧନୁରାଶି ପାଇଁ ଶୁଭ ଫଳ ଆଣିଥାଏ। ସପ୍ତାହର ଆରମ୍ଭରୁ ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକର ସମୟ ମଧ୍ୟରେ ଏବଂ ଇଚ୍ଛିତ ଉପାୟରେ ସମାପ୍ତ ହେଉଥିବା ଦେଖାଯିବ। ଯଦି ଆପଣ କିଛି ସମୟ ଧରି ଆର୍ଥିକ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କର ଆର୍ଥିକ ମାମଲା ଜଣେ ନିକଟତମ ବନ୍ଧୁ କିମ୍ବା ନିକଟତମ ବ୍ୟକ୍ତିଙ୍କ ସାହାଯ୍ୟରେ ସମାଧାନ ହୋଇପାରେ। ଯଦି ଆପଣ ବ୍ୟବସାୟରେ ଜଡ଼ିତ, ତେବେ ବଜାରରେ ଫସି ରହିଥିବା ଟଙ୍କା ଅପ୍ରତ୍ୟାଶିତ ଭାବରେ ବାହାରକୁ ଆସିବ। ଏହି ସପ୍ତାହରେ ଧନୁରାଶିର ଲୋକମାନଙ୍କୁ ବିଭିନ୍ନ ଉତ୍ସରୁ ଆୟ ହେବାର ସମ୍ଭାବନା ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ସମଗ୍ର ସପ୍ତାହଟି ଅନୁକୂଳ ହେବ। କର୍ମକ୍ଷେତ୍ରରେ ବରିଷ୍ଠ ଏବଂ କନିଷ୍ଠ ଉଭୟ ଆପଣଙ୍କ ପ୍ରତି ଦୟାଳୁ ହେବେ। ଲୋକମାନେ ତୁମର କଠିନ ପରିଶ୍ରମ ଏବଂ ପ୍ରୟାସକୁ ପ୍ରଶଂସା କରିବେ। ସପ୍ତାହର ଶେଷ ଭାଗ ପ୍ରଥମାର୍ଦ୍ଧ ଅପେକ୍ଷା ଅଧିକ ଶୁଭ ହେବ। ଏହି ସମୟରେ ଆପଣ ଉଚ୍ଚ ବର୍ଗର ଏବଂ ପ୍ରଭାବଶାଳୀ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହାଙ୍କ ସହାୟତାରେ ଆପଣ ଭବିଷ୍ୟତରେ ଏକ ଲାଭଜନକ ଯୋଜନାରେ ଯୋଗ ଦେବାର ସୁଯୋଗ ପାଇପାରିବେ। ଏହି ସମୟ ମଧ୍ୟରେ ଆମେ ଦୁଇ ପାଦ ଆଗକୁ ଯାଇ ଆପଣମାନଙ୍କୁ ସାହାଯ୍ୟ କରିବୁ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ହେବ। ପରିବାରର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ହେବ। ପରିବାରର ସଦସ୍ୟଙ୍କ ମଧ୍ୟରେ ଘନିଷ୍ଠତା ଏବଂ ସମନ୍ୱୟ ରହିବ। ଆପଣଙ୍କୁ ଆପଣଙ୍କ ପିତାଙ୍କ ଠାରୁ ବିଶେଷ ସାହାଯ୍ୟ ଏବଂ ସମର୍ଥନ ମିଳିବ। ପ୍ରେମ ସମ୍ପର୍କ ଗଭୀର ହେବ। ଆପଣଙ୍କୁ ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ମିଳିବ। ଆପଣଙ୍କ ପରିବାରର ସଦସ୍ୟମାନେ ଆପଣଙ୍କ ପ୍ରେମକୁ ଗ୍ରହଣ କରିପାରନ୍ତି ଏବଂ ବିବାହ ସହିତ ମୋହର ମାରିପାରନ୍ତି। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ କେଶର ତିଳକ ଲଗାନ୍ତୁ ଏବଂ ପୂଜା ସମୟରେ ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏ ଥିଲା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ମକର ରାଶିର ଜାତ ବ୍ୟକ୍ତିମାନେ ଏହି ସପ୍ତାହରେ କଠିନ ପରିଶ୍ରମ କଲେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସଫଳତା ଏବଂ ଲାଭ ପାଇପାରିବେ। ସପ୍ତାହର ଆରମ୍ଭରୁ କାମକୁ ନେଇ ହଇଚଇ ରହିବ। ମକର ରାଶିର ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ କାଗଜପତ୍ର ବହୁତ ସତର୍କତାର ସହିତ କରିବାକୁ ପଡ଼ିବ। କୌଣସି ପ୍ରକାରର ଅସାବଧାନତାରୁ ଦୂରେଇ ରହନ୍ତୁ, ନଚେତ୍ ଆପଣଙ୍କୁ ଶାରୀରିକ ଏବଂ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସପ୍ତାହର ପ୍ରଥମାର୍ଦ୍ଧରେ ସମ୍ପର୍କୀୟ ଏବଂ ଶୁଭେଚ୍ଛକମାନଙ୍କ ଠାରୁ ସମୟ ଅନୁସାରେ ସାହାଯ୍ୟ ନ ପାଇବା ଯୋଗୁଁ ଆପଣ ଟିକେ ନିରାଶ ହୋଇପାରନ୍ତି। ଏହି ସମୟରେ ଆପଣ ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ ଉଭୟକୁ ନେଇ ଟିକେ ନିରାଶ ଅନୁଭବ କରିପାରନ୍ତି। ସପ୍ତାହର ଶେଷ ଭାଗ ପ୍ରଥମାର୍ଦ୍ଧ ଅପେକ୍ଷା ଟିକିଏ ଅଧିକ ଆରାମଦାୟକ ହୋଇପାରେ। ଏହି ସମୟ ମଧ୍ୟରେ କିଛି ସଂଘର୍ଷ ସହିତ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିବ। ତଥାପି ଏହି ସମୟ ମଧ୍ୟରେ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ବଜାରରେ ସେମାନଙ୍କର ବିଶ୍ୱାସନୀୟତା ବଜାୟ ରଖିବା ପାଇଁ ସେମାନଙ୍କ ପ୍ରତିଯୋଗୀଙ୍କ ଠାରୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟରେ ବ୍ୟବସାୟ ଏବଂ ଆର୍ଥିକ ମାମଲା ଆପଣଙ୍କୁ ବହୁତ ବ୍ୟସ୍ତ ରଖିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଇଚ୍ଛିତ ସଫଳତା ଏବଂ ଲାଭ ପାଇବା ପାଇଁ ତୁଳନାତ୍ମକ ଭାବରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ଅଧୈର୍ଯ୍ୟ କିମ୍ବା ପ୍ରଦର୍ଶନ କରିବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ଅନାବଶ୍ୟକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏକ ସୁଖୀ ବୈବାହିକ ଜୀବନ ବଜାୟ ରଖିବା ପାଇଁ ଆପଣଙ୍କ ଜୀବନସାଥୀଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବତାମାନଙ୍କ ଦେବତା ମହାଦେବଙ୍କୁ ପ୍ରତ୍ୟେକ ଦିନ ଉପଯୁକ୍ତ ରୀତିନୀତି ସହିତ ପୂଜା କରନ୍ତୁ ଏବଂ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏଥିଲା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସପ୍ତାହଟି ସ୍ୱାଭାବିକ ଫଳାଫଳ ପ୍ରଦାନକାରୀ ହେବ। ସପ୍ତାହର ଆରମ୍ଭରୁ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବ। ଯଦି ଆପଣ ଚାକିରି ବଦଳାଇବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କୁ ଏକ ଭଲ ସ୍ଥାନରୁ ପ୍ରସ୍ତାବ ମିଳିପାରେ। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଏହି ସପ୍ତାହରେ ବିଳାସପୂର୍ଣ୍ଣ ସୁବିଧା ଏବଂ ସୁଯୋଗ ପାଇବେ। ଜମି, କୋଠା କିମ୍ବା ପୈତୃକ ସମ୍ପତ୍ତି ହାସଲ କରିବାରେ ଥିବା ବାଧା ଦୂର ହେବ। ଜମି, କୋଠା, ଯାନବାହନ ଇତ୍ୟାଦି କ୍ରୟ ବିକ୍ରୟର ଇଚ୍ଛା ପୂରଣ ହେବ। ପରିବାରରେ ଭୌତିକ ସୁଖ ଏବଂ ସମ୍ପଦରେ ବୃଦ୍ଧି ହେବ। ସାମଗ୍ରିକ ଭାବରେ ଏହି ସପ୍ତାହଟି ମୁଖ୍ୟତଃ ଲାଭ ଏବଂ ପ୍ରଗତି ବିଷୟରେ ବିତିବ। ସପ୍ତାହର ମଧ୍ୟଭାଗରେ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ସହିତ ହଠାତ୍ ଏକ ପିକନିକର ଯୋଜନା ପ୍ରସ୍ତୁତ ହୋଇପାରେ। ଏହି ସମୟ ମଧ୍ୟରେ ଭ୍ରମଣ ସୁଖଦ ଏବଂ ଲାଭଦାୟକ ପ୍ରମାଣିତ ହେବ। ସପ୍ତାହର ଶେଷ ଭାଗରେ ଆପଣଙ୍କର ଧ୍ୟାନ କୌଣସି ଯୋଜନା କିମ୍ବା ବ୍ୟବସାୟରେ ଟଙ୍କା ନିବେଶ ଉପରେ ରହିବ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଶୁଭ ହେବ। ସେମାନଙ୍କ ସମ୍ମାନ ଏବଂ ପଦବୀ ଇତ୍ୟାଦିରେ ବୃଦ୍ଧି ହୋଇପାରେ। ସାମାଜିକ, ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ତୁମେ ତୁମର ପରିବାର ଏବଂ ପଡ଼ୋଶୀଙ୍କ ପ୍ରତି ଦାୟିତ୍ୱକୁ ବହୁତ ଭଲ ଭାବରେ ପାଳନ କରିବ। ପ୍ରେମ ସମ୍ପର୍କ ପାଇଁ ଏହି ସପ୍ତାହଟି ସମ୍ପୂର୍ଣ୍ଣ ଅନୁକୂଳ ହେବାକୁ ଯାଉଛି। ପ୍ରେମ ସାଥୀଙ୍କ ସହିତ ଭଲ ସମ୍ବନ୍ଧ ଦେଖିବାକୁ ମିଳିବ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ରୁଦ୍ରାଷ୍ଟକମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହଟି ମୀନ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ସପ୍ତାହର ଆରମ୍ଭରେ ଆପଣ ଜୀବନ ସହିତ ଜଡ଼ିତ କୌଣସି ପ୍ରମୁଖ ସମସ୍ୟାର ସମାଧାନ ପାଇପାରିବେ। ଏହି ସମୟ ମଧ୍ୟରେ ବ୍ୟବସାୟ ଏବଂ ଘର ଉଭୟ ସହିତ ଜଡ଼ିତ ଆର୍ଥିକ ପ୍ରସଙ୍ଗ ସମାଧାନ ହେବ। ଚାକିରି କରୁଥିବା ଲୋକମାନେ ବିଭିନ୍ନ ଉତ୍ସରୁ ଆୟ ପାଇବେ ଏବଂ ସେମାନଙ୍କର ସଂଗୃହୀତ ସମ୍ପତ୍ତି ବୃଦ୍ଧି ପାଇବ। ଯଦି ଆପଣ କୌଣସି ଯୋଜନାକୁ ସ୍ଥଗିତ ରଖିଛନ୍ତି କିମ୍ବା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସପ୍ତାହରେ ସେହି ଦିଗରେ ସକାରାତ୍ମକ ଅଗ୍ରଗତି ସମ୍ଭବ। ସପ୍ତାହର ମଧ୍ୟଭାଗରେ ଆପଣଙ୍କର ସ୍ୱାର୍ଥ ପୂରଣ ପାଇଁ କୂଟନୈତିକ ନିଷ୍ପତ୍ତି ନେଇପାରିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ବ୍ୟବସାୟ ଯୋଜନାକୁ ବିସ୍ତାର ମଧ୍ୟ କରିପାରିବେ, ଯାହା ହେତୁ ଆପଣ ସପ୍ତାହର ଶେଷ ଭାଗ ପର୍ଯ୍ୟନ୍ତ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିପାରନ୍ତି। ଏହା ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହି ସମୟରେ ପାରିବାରିକ ଖୁସିକୁ ହରାଇ କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ ସଫଳତା ମିଳିବ। ପରିବାର ପାଇଁ ସମୟ ବାହାର କରିବା କଷ୍ଟକର ହେବ। ଏହି ସପ୍ତାହରେ କାହା ସହିତ ସମ୍ପ୍ରତି ହୋଇଥିବା ବନ୍ଧୁତା ପ୍ରେମ ସମ୍ପର୍କରେ ପରିଣତ ହୋଇପାରେ। ସେହି ସମୟରେ ପୂର୍ବରୁ ଚାଲିଥିବା ପ୍ରେମ ସମ୍ପର୍କ ଅଧିକ ନିବିଡ଼ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଗୋଟିଏ କଦଳୀ ଗଛକୁ ପାଣି ଦିଅନ୍ତୁ ଏବଂ ପୂଜା ସମୟରେ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏଥିଲା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।